ନବୀନ ବାବୁ ଅସହିଷ୍ଣୁ ହେଇଯାଇଛନ୍ତି। ସମାଲୋଚକମାନଙ୍କୁ ଜବରଦସ୍ତି କରିକି ନିଜ ଅନୁଯାୟୀ ବନେଇବାର ଗୋଟିଏ ଅପଚେଷ୍ଟା କରାଯାଉଛି। ଧମକ, ଗାଳି, ନାଲି ଆଖି ଏସବୁ ଦେଖେଇକି ନବୀନ ବାବୁ ଭାବୁଛନ୍ତି ବୋଧେ ପ୍ରଜାତନ୍ତ୍ରକୁ କଣ୍ଠରୋଧ କରିବେ। ଆଗରୁ ବି ଆମେ ନଭେମ୍ବର ମାସରେ ଗୋଟେ ପ୍ରାୟୋଜିତ କଂଗ୍ରେସ ଦଳକୁ ହାତେଇକି ବିରୋଧୀ ଦଳ ନେତାଙ୍କ ପ୍ରରୋଚନାରେ ଗୋଟିଏ ପ୍ରିଭିଲେଜ ନୋଟିସ ଦିଆଯାଇଥିଲା। ପ୍ରଥମ ଥର କରି ବୋଧହୁଏ ଏ ପ୍ରକାର ଘଟଣା। ମୋର ବି ମୁଁ ପାଖାପାଖି 20 ବର୍ଷ ହେଲା ଓଡ଼ିଶା ବିଧାନସଭା, ଲୋକସଭା ଆଉ ରାଜ୍ୟସଭାରେ ସଦସ୍ୟ ଭାବେ ମୁଁ ବି କିଛି ଅନୁଭବ କରିଛି। ଏ ଭିତରେ ବୋଧହୁଏ ଓଡ଼ିଶାରେ ପ୍ରଥମ ଥର କରିକି କୋଉଠି କେବେ ନ୍ୟୁଜ୍ ପେପର କିମ୍ବା ଗଣମାଧ୍ୟମକୁ ଆକଟ କରିବାର କି ଅପଚେଷ୍ଟା କଲେ ରିପୋର୍ଟର କିମ୍ବା ଏଡିଟରଙ୍କୁ ଡକାଯାଏ, ପ୍ରମୋଟରଙ୍କୁ ଡାକିବାରେ କେବେ ଦୃଷ୍ଟାନ୍ତ ନାହିଁ। ନବୀନ ବାବୁ ଯଦି ଭାବୁଛନ୍ତି ତାଙ୍କ କୁହାଳିଆ ଗୁଣ୍ଡା ମନ୍ତ୍ରୀମାନଙ୍କୁ ଲଗେଇ ଜଗି ମଙ୍ଗତ ପଣ୍ଡା ଜଣେ ଓଡ଼ିଶାର ବୋହୂ, ଓଡ଼ିଶାର ଉଦ୍ୟମୀ, ତାଙ୍କୁ ଯଦି ଅପମାନିତ କରିବାର, ନାଲି ଆଖି ଦେଖେଇବାର, ଅଶାଳୀନ ବ୍ୟବହାର କରିବାର, ହାରାସମେଣ୍ଟ କରିବାର ଇଏ ଷଡ଼ଯନ୍ତ୍ର ଅଛି, ଇଏ କେବଳ ଜଗି ମଙ୍ଗତ ପଣ୍ଡାଙ୍କ ପାଖରେ ଅଟକିବ ନାହିଁ। ଇଏ ମନୋବୃତ୍ତି 1974-75 ମସିହାରେ କଂଗ୍ରେସ ଦଳ ହିଁ ଦେଖେଇଥିଲା। ସେଇପାଇଁ କହିବାର ସ୍ୱତନ୍ତ୍ରତାକୁ କଣ୍ଠରୋଧ କରିକି ଏମରଜେନ୍ସି ଲାଗୁ କରାଯାଇଥିଲା। ନବୀନ ବାବୁ ଏମରଜେନ୍ସି ଲାଗୁ କରିବା ପାଇଁ ଚାହୁଁଛନ୍ତି ଓଡ଼ିଶାରେ। ତାଙ୍କର ଯୋଉ ଗୁମାସ୍ତା ମାନେ ସୂଚନା ଲୋକ ସମ୍ପର୍କ ବିଭାଗ ଦେଖୁଛନ୍ତି, ସେମାନେ ଭାବୁଛନ୍ତି ଓଡ଼ିଶା ବିଧାନସଭାକୁ ହାତବାରିସି କରି ଓଡ଼ିଆ ଝିଅ ବୋହୂକୁ ଅପମାନିତ କରିବେ। ଏ ଜଗି ମଙ୍ଗତ ପଣ୍ଡାଙ୍କର ଅପମାନିତ ନୁହେଁ, ଓଡ଼ିଆ ଝିଅ ବୋହୂର ଅପମାନ, ଓଡ଼ିଶାର ଉଦ୍ୟମୀମାନଙ୍କର ଅପମାନ, ଓଡ଼ିଶାର ନିର୍ଭୀକ ସାମ୍ବାଦିକତାର ଅପମାନ। ୟାକୁ ମୁଁ ଘୋର ନିନ୍ଦା କରୁଛି। କମ ସେ କମ ଗଲା ଆସିଲା ବେଳେ ସଦ୍ବୁଦ୍ଧି ହୁଏ, ଏ ସରକାରକୁ ଯାଉ ଯାଉ ସଦ୍ବୁଦ୍ଧି ହଉ, ଏଇଟା ପ୍ରଭୁଙ୍କ ପାଖରେ କାମନା କରୁଛୁ।
ସାର୍, ଗଣମାଧ୍ୟମରେ ଗୋଟେ ପ୍ରକାର କଣ୍ଠରୋଧ କରିବାର ପ୍ରୟାସ କହିପାରିବା, ଯୋଉଠି ଅନ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସାହାଯ୍ୟ ସହାନୁଭୂତି ଯୋଗାଇ ଦିଆଯାଉଛି। କେବଳ ଓଟିଭି ପାଇଁ ଏଭଳି ଦୃଷ୍ଟାନ୍ତ, ଏଭଳି ଆକ୍ଷେପ?
ନା ନା, ଇଏ କେବଳ ଓଟିଭି ନୁହେଁ। ଆଜି ଓଟିଭି ଆରମ୍ଭ ହୋଇଛି, କାଲି କନକ ବି ହବ। ଗତକାଲି କନକ ବି ଥିଲା, ଆଗାମୀ ଦିନରେ ଆଉ କେହି ହବ। ଥରେ ଯଦି ବିଷାକ୍ତ ମାନସିକତା ବଢେ, ଜୟ ଜୟକାର କରିବା ପର୍ଯ୍ୟନ୍ତ ଠିକ, ସମାଲୋଚନା କଲେ ନାଲି ଆଖି ଦେଖେଇବୁ, ଅଭଦ୍ରାମି କରିବୁ, ଅଶାଳୀନ ମନ୍ତ୍ରୀମାନଙ୍କୁ ଲଗେଇକି ଧମକେଇବୁ, ବୋଧହୁଏ ପ୍ରଜାତନ୍ତ୍ରରେ ବିଶେଷ କରିକି ଓଡ଼ିଆ ଚରିତ୍ରରେ ଏଟା ନାହିଁ। ଅଣ ଓଡ଼ିଆମାନଙ୍କ ଦ୍ୱାରା ଘେରି ହେଇଥିବା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦେବେ, ଏହା ହିଁ ମୁଁ ନିବେଦନ କରିବି।
ସାର୍, ବଜେଟ୍ ସେସନ୍ ଆରମ୍ଭ ହେଉଛି ଫେବୃଆରୀ 1ରୁ। ଏଇଟା କାମଚଳା ବଜେଟ୍ ଆଣିବେ ନା ପୂର୍ଣ୍ଣାଙ୍ଗ ବଜେଟ୍ ଅଛି?
କୋଉ ସରକାର କଥା କହୁଛନ୍ତି?
ବଜେଟ୍ କେନ୍ଦ୍ର ସରକାରଙ୍କର।
ବଜେଟ ତ ବଜେଟ ହିଁ ହୁଏ, କାମଚଳା କଣ ହୁଏ?
ଯେହେତୁ ଇଲେକ୍ସନ୍ ଅଛି।
ବଜେଟ ବଜେଟ ହିଁ ହୁଏ।
ସାର୍, ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି
ମୁଖ୍ୟମନ୍ତ୍ରୀ 6400 କୋଟି ଟଙ୍କା ଦାବି କରିଥିଲେ, ବକେୟା ଅଛି, କାରଣ ଫାଇନାନ୍ସିଆଲ ଇୟର ସରୁଛି, ତା ପୂର୍ବରୁ ଦେବାକୁ ଦାବି କରୁଛନ୍ତି, ତାର ହିସାବ ମଧ୍ୟ ରଖୁଛନ୍ତି।
କେନ୍ଦ୍ର
ମୁଖ୍ୟମନ୍ତ୍ରୀ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିନପାରି ଯେତେବେଳେ ଏଠି ଓଡ଼ିଶାରେ ପ୍ରଧାନମନ୍ତ୍ରୀ ତାଙ୍କୁ କଟୁ ସମାଲୋଚନା କଲେ, ଡିଏମ୍ଏଫ୍ ଫଣ୍ଡ ଗୋଟିଏ କଥା, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲେ ସ୍ପଷ୍ଟ ହବ। ଯେତିକି ଟଙ୍କା ମୋଦି ସରକାରଙ୍କର ନୂଆ ନିୟମ ଯୋଗୁଁ ଡିଏମ୍ଏଫ୍ ଫଣ୍ଡରେ ଆଦାୟ ହେଇଛି, ସେ ଟଙ୍କା ଗୁଡ଼ିକୁ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି। ଖଣି ଖଦାନରୁ ଲୁଟ୍ କରାଇବା ପାଇଁ ସୁଯୋଗ ଦେଇଥିବା ନବୀନ ସରକାର ଯେତେବେଳେ ଶାହା କମିଶନର ରିପୋର୍ଟ, ପରବର୍ତ୍ତୀ ଅବସ୍ଥାରେ ସୁପ୍ରିମକୋର୍ଟର ଆକଟ କାରଣରୁ ପାଖାପାଖି ଓଡ଼ିଶାରେ 17,000 କୋଟି ଟଙ୍କା ସେ ଜିଲ୍ଲା ଗୁଡ଼ିକରେ ଖର୍ଚ୍ଚ ହେବା ପାଇଁ ଉଦ୍ଦିଷ୍ଟ ଅଛି, ଟଙ୍କାଟିଏ ବି ଖର୍ଚ୍ଚ ହେଇପାରୁନାହିଁ। ଏନ୍ଆର୍ଇଜିଏସ୍ ହଉ, ସ୍ୱଚ୍ଛ ଭାରତ ଯୋଜନା ହଉ, କିମ୍ବା ମୁଁ ଯେଉଁ ବିଭାଗ ଦାୟିତ୍ୱରେ ଅଛି ପିଏମ୍କେଭିୱାଇର ଟଙ୍କାଟିଏ ବି ଖର୍ଚ୍ଚ ଓଡ଼ିଶା ସରକାର କରିପାରିନାହାନ୍ତି। ନବୀନ ବାବୁ କ'ଣ ଭାବୁଛନ୍ତି, ତାଙ୍କର ଯେଉଁ ତୋଷାମଦିଆ ମାନେ ଅଛନ୍ତି, କଳା ପାହାଡ଼ ମାନେ, ତାଙ୍କ କଥାରେ ଯେମିତି ସେ ଓଡ଼ିଶାର ଋଣ ଭାର ବଢ଼େଇକି ଲକ୍ଷେ କୋଟି ଟଙ୍କା ଋଣ ଭାର ପହଞ୍ଚିଲାଣି, ବିନା ବଜେଟରେ, ବିନା ବିତ୍ତୀୟ ପ୍ରବନ୍ଧନରେ ଓଡ଼ିଆ ଲୋକଙ୍କର ମୁଣ୍ଡ ଉପରେ ଋଣ ଭାର ଲଦି ଦେଇକି ଯେମିତି ସେ ବିନା ସାମ୍ବିଧାନିକ ବ୍ୟବସ୍ଥାରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଦଳୀୟ କାମରେ ଖର୍ଚ୍ଚ କରୁଛନ୍ତି, ସେ କ'ଣ ଭାବୁଥିଲେ ଯେ ଭାରତ ସରକାର ବିନା ୟୁସିରେ ତାଙ୍କୁ ଟଙ୍କା ଦେଇଦିଅନ୍ତା ଆଉ ସେ ନିର୍ବାଚନ ପାଣ୍ଠି ଆକାରରେ ଖର୍ଚ୍ଚ କରନ୍ତେ? ଇଏ ତ ଅପାରଗତାର ଚରମ ନିଦର୍ଶନ। ମୁଁ ତ ତାଙ୍କୁ ଆଜି ଅନୁରୋଧ କରୁଛି, ଯେଉଁ ଭଳିଆ ଭାବେ ସେ ଆଇଓସିଏଲରେ ନିଜର ଅଦୂରଦୃଷ୍ଟିତା କାରଣରୁ ଓଡ଼ିଶାର ସ୍ୱାର୍ଥକୁ ବୁଝାମଣା କରିଥିଲେ, ପରେ ମୋତେ ଅନୁରୋଧ କଲେ ଯେ ଓଡ଼ିଶା ସ୍ୱାର୍ଥ ପାଇଁ ତାକୁ ଠିକ୍ କରିବା ଦରକାର। ମୁଁ ଦଳୀୟ ଭାବନାରୁ ବାହାରକୁ ଆସିକି ସହଯୋଗର ହାତ ବଢ଼େଇଲି, ଦାୟିତ୍ୱ ନେଲି। ଆଜି ଆଇଓସିଏଲର ଟ୍ୟାକ୍ସ ମେକାନିଜିମକୁ ପୁନର୍ବିଚାର କରିକି ଓଡ଼ିଶାକୁ ହଜାର ହଜାର କୋଟି ଟଙ୍କାର ଲାଭ ପହଞ୍ଚାଗଲା। କୁଆଡ଼େ ମୁଁ ଶୁଣିଲି ନବୀନ ବାବୁ ତାଙ୍କ ଅଧିକାରୀମାନଙ୍କୁ ତାଲିକା ଦେଇଛନ୍ତି ଭାରତ ସରକାରରେ ତଦାରଖ କରିବା ପାଇଁ। ମୁଁ ଆପଣମାନଙ୍କ ମାଧ୍ୟମରେ ନବୀନ ବାବୁଙ୍କୁ ଅନୁରୋଧ କରୁଛି, ତାଙ୍କ ମୁଖ୍ୟ ସଚିବକୁ, ମୁଁ 3 ଦିନ କାଳ ଓଡ଼ିଶାରେ ଅଛି, ତାଙ୍କ ମୁଖ୍ୟ ସଚିବ ମୋର ସମୟ ନେଇକି କିମ୍ବା ତାଙ୍କ ଯେଉଁ ବିଭାଗର ପେଣ୍ଡିଂ ଅଛି ବୋଲି ସେ ଭାବୁଛନ୍ତି, ସେ ବିଭାଗର ସଚିବମାନଙ୍କୁ ଯଦି ମୋ ପାଖରେ ଗୋଟେ ତାଲିକା ପହଞ୍ଚେଇ ଦିଆଯାଆନ୍ତା, ଯଦି ରାଜ୍ୟ ସରକାର ୟୁସି ଦେଇସାରିଥିବେ, ଓଡ଼ିଶାର ଟଙ୍କାଟିଏ ବି ଦିଲ୍ଲୀ ସରକାର ରଖିବ ନାହିଁ। ମୋ ଧାରଣାରେ ସେ ପ୍ରକାର କିଛି କଥା ନାହିଁ। ନିଜର ଅପାରଗତାକୁ ଲୁଚେଇବା ପାଇଁ ଇଏ ଏକ ସୁଆଙ୍ଗ, ପୁନର୍ବାର ରାଧୁଆ ମିଛୁଆ ଜୋର ଜୋରରେ ମିଛ ମିଛ କଥା କହୁଛି।
ସାର୍, ଅମିତ ଶାହ ଆସୁଛନ୍ତି, କ'ଣ ରହିବ କାର୍ଯ୍ୟକ୍ରମ, କ'ଣ ପ୍ରଭାବ ପଡ଼ିବ ଆଗକୁ ଯେହେତୁ ନିର୍ବାଚନ?
ଦେଖନ୍ତୁ, ପ୍ରଭାବ ତ ନିର୍ବାଚନରେ ଦେଖାଯିବ। ଯେଉଁମାନେ ଉତ୍ଫୁଲ୍ଲିତ ହେଉଛନ୍ତି ତାଙ୍କର ମନ ଭିତରେ ଡର ତ ବଢ଼ିଛି। ବାକି ରହିଲା ଅମିତ ଶାହା କ'ଣ କହିବ? ଅମିତ ଶାହା ଆମର ସବୁ ବୁଥ ସ୍ତରୀୟ କର୍ମକର୍ତ୍ତାମାନଙ୍କୁ ସମ୍ବୋଧନ କରିବେ, କୋଉ ଭଳିଆ ଭାବେ ନରେନ୍ଦ୍ର ମୋଦିଙ୍କୁ ଏକ ବଡ଼ ବିଜୟ ଓଡ଼ିଶାରେ ଦିଆ କରାଯିବ ତାର ରଣନୀତି ବନାଯିବ।